ଏ କଳି ଯୁଗରେ କେମିତି ଆମେ ମୁକ୍ତି ପାଇବା? କଳି ଯୁଗରେ ମୁକ୍ତିର ମାର୍ଗ ହେଉଛି ଗୋଟିଏ, କେବଳ ହରିଙ୍କର କଥା ଶ୍ରବଣ ଆଉ ହରିଙ୍କର କଥା କୀର୍ତ୍ତନ। ମାନେ ଭଗବାନ ଶ୍ରୀକୃଷ୍ଣଙ୍କର କଥାକୁ ଆମେ ପଢ଼ିବା ଆଉ ଭଗବାନ ଶ୍ରୀକୃଷ୍ଣଙ୍କର କଥାକୁ ଆମେ ଜାଣିବା, ତାହେଲେ କଳିଯୁଗରେ ଆମକୁ ନିଶ୍ଚିନ୍ତ ଭାବରେ ମୁକ୍ତି ମିଳିବ। ଦେଖନ୍ତୁ ଆଜ୍ଞା, ଦେବକୀ ଆଉ ବସୁଦେବଙ୍କର କଥା। ଦେବକୀ ଆଉ ବସୁଦେବ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କର ମାତା ଆଉ ପିତା। ତାଙ୍କର ପ୍ରଥମ ସନ୍ତାନଟି ଜାତ ହେଇଛି। ବସୁଦେବ ହେଉଛନ୍ତି ସତ୍ୟବାଦୀ। ସେ କଂସଙ୍କୁ ବଚନ ଦେଇଛନ୍ତି କି ତାଙ୍କର ପ୍ରତ୍ୟେକ ପିଲାକୁ ଆଣିକି ସେ କଂସକୁ ଦେଇଦେବେ। ଦେଖନ୍ତୁ ଆଜ୍ଞା, ଗୋଟିଏ ବାପା ତାର ପିଲାକୁ ଯେତେବେଳେ ଗୋଟିଏ ମୃତ୍ୟୁ ମୁଖକୁ ନେଇକି ଯାଉଛି, ସେ ଜାଣିଛନ୍ତି ମୋର ପିଲାକୁ କଂସ ମାରିଦେବ। କେତେ କଷ୍ଟଦାୟକ, କେତେ ଯନ୍ତ୍ରଣାଦାୟକ। ତଥାପି ନିଜର ବଚନ ରକ୍ଷା କରିବାକୁ ଯାଇକି, ଯେହେତୁ ବଚନ ଦେଇଛନ୍ତି, ପ୍ରଥମ ପିଲାକୁ ନେଇକି କଂସକୁ ଦେଇଛନ୍ତି। କଂସ ପଚାରିଛି, ଆର ନାମ କ'ଣ ରଖିଛ? ବସୁଦେବ କହୁଛନ୍ତି କୀର୍ତ୍ତିମାନ। ପ୍ରଥମ ପୁତ୍ର ବସୁଦେବ ଆଉ ଦେବକୀଙ୍କର ଯେଉଁ ଜନ୍ମ ହେଇଛି, ତାଙ୍କର ନାମ ହେଉଛି କୀର୍ତ୍ତିମାନ, ଯାହାକୁ କଂସ ଛେଚିକି ମାରିଦେଇଛି ଆଜ୍ଞା। ତ ଦେଖନ୍ତୁ, ଯେତେବେଳେ କଂସ ଏମିତି ତାର ପ୍ରତ୍ୟେକ ପିଲାକୁ ମାରିଛି, ତାର ପାପ ବଢ଼ି ବଢ଼ି ଯାଇଛି ଆଉ ଶେଷରେ ଭଗବାନ ଶ୍ରୀକୃଷ୍ଣ ଆସିଛନ୍ତି। ତ ଏମିତି ଭାବରେ ପ୍ରତ୍ୟେକ ଦିନ ଆମେ ଭଗବାନ ଶ୍ରୀକୃଷ୍ଣଙ୍କର କଥା ଶ୍ରବଣ କରିବା, ଭଗବାନଙ୍କର ଲୀଳା ବିଷୟରେ ଜାଣିବା, ନିଶ୍ଚିନ୍ତ ଭାବରେ ସଂସାରରୁ ମୁକ୍ତି ପାଇବା।